ବିଷ ପାଲଟିଛି ଦୟାନଦୀ ପାଣି। କଳା କିଟିକିଟି ପାଣି ଏବେ ଚିନ୍ତା ବଢ଼ାଇଛି। କଣାସ ଅଞ୍ଚଳର ଦୟାନଦୀ ଜଳ ଆଉ ବ୍ୟବହାର ଉପଯୋଗୀ ନୁହେଁ। ଖୋଦ୍ ସ୍ୱାସ୍ଥ୍ୟ ବିଭାଗ ଏ ପ୍ରସଙ୍ଗରେ ଲୋକଙ୍କୁ ସତର୍କ କରାଇବା ସହ ଦୟା ଜଳକୁ ବ୍ୟବହାର ନ କରିବା ପାଇଁ ଦେଇଛି ପରାମର୍ଶ। ଏହି ନଦୀ ଜଳକୁ ବ୍ୟବହାର କରି ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେବା ପରେ ପୁରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଚେତା ପଶିଛି। ପ୍ରଦୂଷିତ ଜଳ ବ୍ୟବହାର ନ କରିବାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଲୋକଙ୍କୁ ଅନୁରୋଧ କରିଛନ୍ତି। ସର୍ବାଧିକ ପ୍ରଭାବିତ ନୂଆଗାଁ ଓ ଜାଗୁଳାଇ ପଦରକୁ ପ୍ରଶାସନିକ ଅଧିକାରୀ ଗସ୍ତ କରିଛନ୍ତି। କଣାସ ଅଞ୍ଚଳର ଶତାଧିକ ଗାଁର ଲୋକେ ଦୟା, ମକରା ଓ ରଜୁଆ ନଦୀର ଜଳକୁ ପାନୀୟ ଜଳ ସହିତ ନିତ୍ୟ ବ୍ୟବହାର୍ଯ୍ୟ କାମରେ ଲଗାଉଥିଲେ। ଦୟାନଦୀ ପାଣି ପ୍ରଦୂଷିତ ହୋଇ ନିମ୍ନ ଅବବାହିକାର ଲୋକଙ୍କ ପାଇଁ ଜହର ପାଲଟିଛି। ଦୂଷିତ ଜଳ ଯୋଗୁଁ କଣାସ ବ୍ଲକର ବିଭିନ୍ନ ଗାଁରେ ଲୋକେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ଝାଡ଼ାବାନ୍ତି ବ୍ୟାପୀ କଣାସ ଅଞ୍ଚଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆକ୍ରାନ୍ତ ହୋଇ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରୁଛନ୍ତି। ଝାଡ଼ାବାନ୍ତି ବ୍ୟାପିଥିବା ଅଞ୍ଚଳରେ ଲୋକଙ୍କୁ ଦୟାନଦୀ ଜଳ ବ୍ୟବହାର ନ କରିବାକୁ ସଚେତନ କରାଯାଉଛି। ଡାକ୍ତରୀ ଟିମ୍ ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରୁଛନ୍ତି।
ଜଳବାୟୁ ଦୂଷିତ ଯୋଗେ ଆମ ଗାଁରେ ପ୍ରାୟ ଲୋକ ଝାଡ଼ା ହେଉଛନ୍ତି। ୟା ପୂର୍ବରୁ ମଧ୍ୟ ଗୋଟେ ଲୋକ ମରିଛି, ଆଉ ମୋ ମିସେସଟା ମଧ୍ୟ ଏବେ ଗତକାଲି ମଧ୍ୟ ମରିଛି। ତେଣୁ ପାଣିର ଅସୁବିଧା ଯୋଗେ ଆମର ଏସବୁ ଝାଡ଼ା ବାନ୍ତି ବ୍ୟାପିଛି ଏଠି। ଆଉ
ଯେଉଁଟା ଆସୁଛି ଭୁବନେଶ୍ୱରରୁ ଯେଉଁ ପାଣି କଣ୍ଟିନ୍ୟୁ ଯେଉଁ ପଡ଼ୁଛି, ସେଠି ଯେଉଁଭଳି ବର୍ଜ୍ୟବସ୍ତୁ ଗୁଡ଼ାକ ସବୁ ଅଳିଆ ଆବର୍ଜନା ସବୁ ଝାଡ଼ା ମଦଠୁ ଆରମ୍ଭ ବିଭିନ୍ନ ପ୍ରକାର ସେ ପାଣିରେ ଜୀବଜନ୍ତୁ ରହୁନାହାନ୍ତି। ବାରମ୍ବାର ଆମେ ସରକାର ପାଖରେ ବି ଅଭିଯୋଗ କଲୁଣି ଆସି ପାଞ୍ଚ, ତା ବି ସରକାର ଆଜି ପର୍ଯ୍ୟନ୍ତ ତାର ପ୍ରତିକାର ନାହାନ୍ତି। ଏ ପାଣି ଯିଏ ମାନେ ବ୍ୟବହାର କରୁଛନ୍ତି ଏ ଅବସ୍ଥାରେ ପଡ଼ୁଛନ୍ତି, ତାଙ୍କର ଚର୍ମ ରୋଗଠୁ କିଡ଼ନୀ ରୋଗଠୁ ଆରମ୍ଭ କରି ଆଜି ମ୍ୟାଲେରିଆ ହଇଜାରେ ଆଜି ପଡ଼ୁଛି।
ପାଣି ଟାଙ୍କି ଫାଙ୍କି କିଛି ନାହିଁ, ମହାନଦୀ ଟ୍ୟାପ୍ ପାଣି ବଗେରା କିଛି ନାହିଁ, ମହାନଦୀ ପାଣି ପିଉଛୁ, ଆଉ ସେଇ ନଦୀ ପାଣି ପିଇ ଦେଉଛୁ। ଆଉ ପାଣି ଇନଫେକ୍ସନ୍ ହେଉଛି, ପାଣି ଜଳବାୟୁ ଦୂଷିତ ହେବା ପରେ ପିଇଲା ପରେ ଝାଡ଼ା ବାନ୍ତି ଡାଇରିଆ ଏସବୁ ହେଇଯାଉଛି, ଜ୍ୱର ବଗେରା ସବୁ। ଆଉ
ହାଲୋଜିନ୍ ଟ୍ୟାବଲେଟ୍ ବି ଆଶା ଦିଦିମାନେ ଏଇଟା ଆମେ ସବୁ ଟିମ୍ ଆସିଛୁ, ବାଣ୍ଟୁଛୁ ଆଉ ଲୋକଙ୍କୁ ଆୱାରନେସ୍ କରୁଛୁ। ମୁଖ୍ୟ କଥା ହେଲା ପାଣି ଫୁଟେଇକି ପିଇବା, ORS use କରିବା, ହାଲୋଜିନ୍ ୟୁଜ୍ କରିବା, ଏଇଟା ହେଲା ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆମେ ଲୋକଙ୍କୁ ଆୱାରନେସ୍, ଲୋକ ସଚେତନ ହିଁ ତାର ସମାଧାନ ହେବ।
ପାଣି ଖରାପ ପାଣି ଯେଉଁ ଆମର ଇନଫେକ୍ସନ୍ ପାଇଁ ହେଉଛି। ଆଉ ଏବେ ସୁଦ୍ଧା ଆମେ 40ଟି କେସ୍ ପାଇଛୁ, ପାଖାପାଖି 5-6ଟି କେସ୍ ବାହାରକୁ ଯାଇଛି, ବାକି ସବୁ ଏଇଠି ଟ୍ରିଟମେଣ୍ଟ ହେଇକି ଡିସଚାର୍ଜ ହେଲେଣି। ଅଳ୍ପ କିଛି କେସ୍ ଏବେ ଅଛନ୍ତି।
ଦୟା ନଦୀ ଯେଉଁ ଆମେ ସାମ୍ପୁଲ ପଠେଇଥିଲୁ, ତାର ୱାଟର ସାମ୍ପୁଲ ପଠେଇଥିଲୁ, ତାପରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି ଲୋକ ତାଙ୍କର ଷ୍ଟୁଲ ସାମ୍ପୁଲ ବି ପଠେଇଥିଲୁ। ଦୟା ନଦୀ ଯେଉଁ ଜଳରେ ସେଥିରେ ଆମର ଇ କୋଲାଇ, ଏସ୍ଚେରେସିଆ କୋଲାଇ, ସେଟା କଲେରା ନୁହେଁ, ସେଟା ହେଲା ଏସ୍ଚେରେସିଆ କୋଲାଇ, ଇ କୋଲାଇ, ସେଇଟା ହିଁ ବାହାରିଛି ଏବଂ ସେଇଟା କଣ୍ଟାମିନେଟେଡ଼ ଅଛି। କିନ୍ତୁ ଆମର ନଳକୂପ ଯାକ ଯାହା ଅଛି ସେଇ ସବୁ ୱାଟର ନର୍ମାଲ ଆସିଛି ଏବଂ ଷ୍ଟୁଲ ସାମ୍ପୁଲ ବି ନର୍ମାଲ ଫ୍ଲୋରା ବାହାରିଛି।
ଆମର କନଫ୍ଲୁଏନ୍ସ ପଏଣ୍ଟ ଅଛି ଆମର ପିପିଲି ଡେଲାଙ୍ଗ ଏରିଆରେ, ସେଇଠି ଏକ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେବାର ଅଲରେଡ଼ି ପ୍ରପୋଜାଲଟି ଗଭର୍ଣ୍ଣମେଣ୍ଟରେ ଅନୁମୋଦିତ ହେଇଛି। ତା ପାଇଁ ଆମର ୱାଟକୋ ତରଫରୁ ଆସିକି ସେମାନେ ଜାଗା ମଧ୍ୟ ଦେଖିକି ଯାଇଛନ୍ତି।
ତେବେ ସମ୍ପର୍କରେ ସୂଚନା ପାଇଁ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ସୌମ୍ୟ। ସୌମ୍ୟ, ଦୟାନଦୀ ପାଣି ଜହର ପାଲଟିଛି। এই କଳା କିଟକିଟ ପାଣି କେବଳ ବ୍ୟବହାର କାହିଁ, ଛୁଇଁବା ପାଇଁ ମଧ୍ୟ ବର୍ତ୍ତମାନ ମନା କରାଯାଉଛି। ଏତେ ବିପଜ୍ଜନକ, ଏତେ ବିଷାକ୍ତ। ଆପଣ ଗାଁରେ କେମିତି ଚିତ୍ର ଦେଖୁଛନ୍ତି? କାହିଁକି ନା ଝାଡ଼ାବାନ୍ତି ଆକ୍ରାନ୍ତରେ ଅନେକ ଲୋକ ପଡ଼ିଛନ୍ତି, 2 ଜଣଙ୍କର ଜୀବନ ବି ଗଲାଣି। ସୌମ୍ୟ,
ଦେଖନ୍ତୁ, ଆମେ ବର୍ତ୍ତମାନ କଣାସର ନୂଆଗାଁ ଅଞ୍ଚଳରେ ପହଞ୍ଚିଛୁ, ଯେଉଁଠି ଦୁଇ ଦୁଇ ଜଣଙ୍କ ଜୀବନ ଯାଇଛି। ଏବଂ ଆଉ ଗୋଟିଏ ପଟେ ଆମେ ଚିତ୍ର ମଧ୍ୟ ଦେଖାଇବୁ ଯେ ମୋ ସହିତ ବିଷ୍ଣୁ ଅଛନ୍ତି, ଆମେ ସେ ଚିତ୍ର ଦେଖାଇବୁ। ଇଏ ହେଉଛି ସେ ଦୟା ନଦୀ। ଦୟା ବର୍ତ୍ତମାନ ଦୁଃଖ ଦେଉଛି। ଆପଣ ଦେଖିପାରୁଛନ୍ତି ଦୁଇ ଦୁଇ ଜଣଙ୍କ ଜୀବନ ଯାଇଛି, ଆଉ ଦୟାକୁ ଦେଖିକି ବର୍ତ୍ତମାନ ଆପଣଙ୍କୁ ଏମିତି ଲାଗିବ ଇଏ ନଦୀ ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ନାଳ ପାଲଟି ଯାଇଛି। ଏ ପାଣି ସମ୍ପୂର୍ଣ୍ଣ ଭାବରେ କିଟକିଟ କଳା, ଏବଂ ଇଏ ପାଣିକୁ ବର୍ତ୍ତମାନ ଜଣେ ମାଉସୀ ମଧ୍ୟ ନେଇକି ଯାଉଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ଏଠି ମାଉସୀ ଅଛନ୍ତି। ମା, ଆପଣ ଇଏ ପାଣି କ'ଣ ସବୁଦିନ ବ୍ୟବହାର କରୁଛନ୍ତି? ଏଇ ପାଣିରେ ଆପଣ ଚଳୁଛନ୍ତି?
ହଁ, ଖରାପ ହେଇଯାଇଛି ତ, ଝାଡ଼ା ବାନ୍ତି ହେଇକିରି ଲୋକ ମରିଯାଉନ୍ତି, ଆଉ କ'ଣ କରିବୁ, ପାଣି ସୁବିଧା ନାହିଁ। ଆଉ
ଆପଣ ଦେଖନ୍ତୁ ଇଏ ପାଣିର ଚିତ୍ର। ଇଏ ନଦୀ, ଇଏ ଦୟା ନଦୀରୁ ଏ ପାଣି ନିଆଯାଉଛି, ଆଉ ଏଇ ପାଣି ଏଇ ପାଣିକୁ ପିଇ ଲୋକଙ୍କ ଜୀବନ ଯାଉଛି। ଦୁଇ ଜଣ ମରିସାରିଲେଣି। ବର୍ତ୍ତମାନ 15 ଦିନ ବିଳମ୍ବରେ ଏଠି ପ୍ରଶାସନ ପହଞ୍ଚିଲା, ସ୍ୱାସ୍ଥ୍ୟ ବିଭାଗ ପହଞ୍ଚିଲା ଆଉ ଚିକିତ୍ସା ଆରମ୍ଭ କଲା। ଆମେ ଲୋକଙ୍କର ମଧ୍ୟ ରିଆକ୍ସନ ନେବା। ଏଠି ଲୋକେ ମଧ୍ୟ ବର୍ତ୍ତମାନ ଭୟଭୀତ ଅଛନ୍ତି। ଆମ ସହିତ ଗାଁର ମାଉସୀମାନେ ଅଛନ୍ତି। ଆଜ୍ଞା, ଆପଣ ଏଇଠି ପାଣି ପିଉଛନ୍ତି, ଏଇ ପାଣି ଆପଣଙ୍କର ରୋଷେଇ ପାଇଁ ବ୍ୟବହାର ହେଉଛି, ଏଇଠି ଲୋକ ଗାଧାନ୍ତି।
ଆଜ୍ଞା।
ଏ ପାଣି ପୁରା ସମ୍ପୂର୍ଣ୍ଣ କଳା ହୋଇଯାଇଛି, ବିଷ ହୋଇଯାଇଛି, ବିଷାକ୍ତ ହୋଇଯାଇଛି।
ଆଜ୍ଞା।
ଆପଣଙ୍କର ଜୀବନ ମଧ୍ୟ ଗାଁରେ କିଛି ଲୋକଙ୍କର ଗଲାଣି। କ'ଣ ଦାବି କରିବେ ସରକାରଙ୍କ ପାଖରେ?
ଦୁଇ ଜଣଙ୍କର ଜୀବନ ଗଲା। ସରକାରଙ୍କ ପାଖରେ ଆମେ ଦାବି କରିବୁ ଯେ ଏତିକି, ବର୍ତ୍ତମାନ ଯେଉଁ ପାଣିର ବ୍ୟବସ୍ଥା ନାହିଁ, ଏଇ ପାଣିକି ଆମେ ବାଧ୍ୟ ହେଇକି ସେଇଠି ଲୁଗା ସଫା କରୁଛୁ, ଗାଧଉଛୁ, ସେଇ ପାଣିକି ନେଇକି ରୋଷେଇ କରୁଛୁ, ପିଇବା ପାଇଁ ସେଇଆକୁ ବି ଖାଉଛୁ। କେବଳ ସୋଲାର ପାଣି ଅଳ୍ପ 230 ଘର, ଗୋଟେ ସୋଲାର କ'ଣ ସଫିସିଏଣ୍ଟ ହେବ କି? ସେଇଆ ପାଇଁ ଗୋଟେ ଗୋଟେ ଗରା ପାଇଁ ଗୋଟେ ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି ସେଠି। ସେଇଆକୁ ଆଣିଲେ ସେଇଆକୁ ପିଉଛୁ। ଏବେ ଯେଉଁ ଦୁଇଟା ଜୀବନ ଗଲା ପରେ କେତେ ମନ୍ତ୍ରୀ MLA ଆସୁଛନ୍ତି, BDO ଆସିଥିଲେ, ତହସିଲଦାର ଆସିଥିଲେ, ସେ କହିକି ଗଲେ ଗୋଟେ ଦିନକେ 3 ଟ୍ୟାଙ୍କର ପାଣି ଦିଆହେବ। କିନ୍ତୁ ସେ ଗଲା ପରେ ସେ ଗୋଟିଏ ଟ୍ୟାଙ୍କର ପାଣି ଆସୁଛି। କେଉଁ ପରିବାରକୁ ହଳୁଟିଏ ଦିଆହେଉଛି। ଆଜି ଯଦି ଆମେ ପାଇଛୁ, କାଲି ପାଉନୁ, ଯାଇ ପରଦିନ ପାଉଛୁ ପାଣି।
ନାଇଁ, ପରମାନେଣ୍ଟ ପାଣି ପାଇଁ କିଛି ବ୍ୟବସ୍ଥା ନାହିଁ କି ଜଳ ବିଭାଗ ପକ୍ଷରୁ ସେ ନିଷ୍ପତ୍ତି ହେବା ଦରକାର।
ନାହିଁ, କିଛି ନାହିଁ, କିଛି ନାହିଁ, କିଛି ବ୍ୟବସ୍ଥା ନାହିଁ। କିନ୍ତୁ ଯେଉଁ ଭାଦ୍ରବ ମାସଠୁ ଆମେ କହୁଛୁ ପାଣିଟା ଟିକେ ସଫା ଆସିବ, କାଚ କେନ୍ଦୁ ଦେରିକା ହେଇପାରିବ, ସେମିତି ନାହିଁ। ସାଙ୍ଗେ ସାଙ୍ଗେ କଳା ପଡ଼ିଯାଉଛି ପାଣି। ପାଣି ବିଶୁଦ୍ଧି କିଛି ନାହିଁ, ସମ୍ପୂର୍ଣ୍ଣ କଳା ପଡ଼ିଯାଉଛି ପାଣି। ସିଆଡ଼ୁ ଯେଉଁ ମଇଳା ତକ ଆସୁଛି, ପାଣି ଆମର ପୁରା ଖରାପ।
ଦେଖନ୍ତୁ, ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଇଏ ଗାଁର କେତେ ଛୋଟ ଛୋଟ ପିଲା ଅଛନ୍ତି। ଏମାନେ ସ୍କୁଲ ଯାଆନ୍ତି, ଏଇ ଗାଁ ଏଇ ନଦୀରେ ଗାଧାନ୍ତି, ଏଇ ଦୟା ନଦୀରେ ଗାଧେଇକି ସେମାନେ ଏଇଠୁ ପାଣି ପିଅନ୍ତି, ଏଇ ପାଣିରେ ରୋଷେଇ ହୁଏ ଆଉ ସେମାନେ ଯାଆନ୍ତି। ମଉସା, ଆମେ ଆପଣଙ୍କ ଟିକେ ରିଆକ୍ସନ ନେବା। ଆପଣଙ୍କର ଜଣେ ପରିବାର ସଦସ୍ୟ ମଧ୍ୟ ଏଇ ପାଣି ପିଇକି ମରିଯାଇଛନ୍ତି।
ହଁ, ଏଇ ଦୂଷିତ ପାଣି ଆମେ ପିଇକିରି ବର୍ତ୍ତମାନ ତାର ଜୀବନ ଗଲା। ଆଉ ତେଣୁ ପ୍ରଶାସନର କୌଣସି ପାଣି ବ୍ୟବସ୍ଥା ନାହିଁ। ଯାହା ପାଣି ବ୍ୟବସ୍ଥା କରୁଛନ୍ତି ସେ ଗୋଟାଏ ଯୋଡ଼ାଏ ଟାଙ୍କି ଆଣୁଛନ୍ତି, ଆମ 230 ଘର ଆମେ ବି ସଫିସିଏଣ୍ଟ ପାଉନୁ। ଆଉ କ'ଣ
କ'ଣ ଦାବି କରିବେ ପ୍ରଶାସନ ପାଖରେ?
ପ୍ରଶାସନ ପାଖରେ ଆମକୁ କେମିତି ସୁବିଧା? ହଁ, ଜଳଟା।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଚିତ୍ର ବର୍ତ୍ତମାନ ଗାଁରେ ମଧ୍ୟ ଲୋକ ଏକାଠି ହୋଇଛନ୍ତି, ବିରୋଧ କରୁଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ପରମାନେଣ୍ଟ ପାନୀୟ ଜଳର ବ୍ୟବସ୍ଥା ଏଠି କରାଯାଉ, ଯେ ସବୁଦିନ ପାଇଁ କେମିତି ଲୋକଙ୍କୁ ପାଣି ମିଳିପାରିବ। ଏ ଯେଉଁ ଦୟା ନଦୀ, ଗଙ୍ଗୁଆ ନାଳର ଯେଉଁ ପାଣି ମିଶୁଛି ଦୟାରେ, ତାକୁ କେମିତି ଅଟକା ଯାଇପାରିବ, ତାକୁ କେମିତି ବିଶୁଦ୍ଧ କରାଯାଇପାରିବ ବା ଶୁଦ୍ଧ କରାଯାଇପାରିବ।
ନିଶ୍ଚିତ ଭାବରେ ସୌମ୍ୟ, ବିଷାକ୍ତ ପାଣି ନୁହେଁ, ବିଶୁଦ୍ଧ ପାଣି, ଶୁଦ୍ଧ ପାଣି ଚାହୁଁଛନ୍ତି ସ୍ଥାନୀୟ ଲୋକମାନେ। ପ୍ରଶାସନ ନିକଟରେ ଗୁହାରି କରୁଛନ୍ତି ଯେ ସେମାନେ ମୃତ୍ୟୁ ଚାହୁଁନାହାନ୍ତି, ଜୀବନ ଦରକାର ଏବଂ ତୁରନ୍ତ ଏଇ ପ୍ରତି ଧ୍ୟାନ ଦେବା ପାଇଁ ଅପିଲ କରୁଛନ୍ତି ଗାଁର ପ୍ରତିଟି ଲୋକେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସୌମ୍ୟ, ଲାଇଭରେ ଯୋଡ଼ି ହୋଇଥିବାରୁ।